ନମସ୍କାର ଓଡ଼ିଶାବାସୀ, ଉତ୍କଳ ପ୍ରାଇମରେ ସ୍ୱାଗତ। ବନ୍ଧୁଗଣ, ଏବେ ଏବେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ବୃଦ୍ଧି। ତେବେ କେଉଁ ତାରିଖରୁ ଲାଗୁ ହେବ, କେଉଁମାନେ କେତେ ପାଇବେ, ଏନେଇ ସମସ୍ତ ସୂଚନା ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ବନ୍ଧୁଗଣ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖିଦିଅନ୍ତୁ। ମଧୁବାବୁ ପେନସନ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ବଡ଼ ଖବର। ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିବାର କାହିଁକି ବିଳମ୍ବ ହେଉଛି, ସରକାର ନିୟମରେ କ'ଣ ପରିବର୍ତ୍ତନ ହୋଇଛି, ଏହା ସହିତ କେଉଁ ଦିନଠାରୁ ଲାଗୁ ହେବ, ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ କେଉଁମାନେ କେତେ ଟଙ୍କା ପାଇବେ, କେଉଁ ତାରିଖରୁ ଭତ୍ତା ବୃଦ୍ଧି ଲାଗୁ ହେବ, ଏନେଇ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଓଡ଼ିଶା ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ସରକାର ବଦଳିବାର 2 ବର୍ଷ ହେଲାଣି, କିନ୍ତୁ ଭତ୍ତା ବୃଦ୍ଧି ଲାଗୁ ହୋଇନାହିଁ। ତେବେ କେଉଁ ତାରିଖରୁ ଲାଗୁ ହେବ, କାହିଁକି ବିଳମ୍ବ ଘଟୁଛି, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ବନ୍ଧୁଗଣ, ବିଳମ୍ବ ପଛରେ ରହିଛି କିଛି ଅନେକ କାରଣ। ପ୍ରଥମ କାରଣ ହେଉଛି ହିତାଧିକାରୀଙ୍କ ଯାଞ୍ଚ। ସରକାର ଏବେ ଡାଟାବେସ୍କୁ ସଫା କରୁଛନ୍ତି। ବନ୍ଧୁଗଣ, ଏହା ଲାଗୁ ହେବାର ବିଳମ୍ବ ପଛରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି ହିତାଧିକାରୀଙ୍କ ଯାଞ୍ଚ ଚାଲିଛି। ସରକାର ଏବେ ଡାଟାବେସ୍କୁ ସଫା କରୁଛନ୍ତି। ଅନେକ ଅଯୋଗ୍ୟ ବ୍ୟକ୍ତି ଭତ୍ତା ନେଉଥିବା ଅଭିଯୋଗ ପରେ ଏବେ ଆଧାର ଲିଙ୍କ eKYC ପ୍ରକ୍ରିୟା ଜାରି ରହିଛି। ଦ୍ୱିତୀୟରେ ବଜେଟ ଅନୁମୋଦନ, ନୂତନ ଗାଇଡଲାଇନ ପ୍ରସ୍ତୁତ ହେବାକୁ ସାମାନ୍ୟ ସମୟ ଲାଗୁଛି। ଏଠାରେ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝି ନିଅନ୍ତୁ ଯେ ସମସ୍ତଙ୍କୁ 3000 ଟଙ୍କା ମିଳିବ ନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପାଇବେ 3500 ଟଙ୍କା ଏବଂ 60 ବର୍ଷରୁ 79 ବର୍ଷ ମଧ୍ୟରେ ଥିବା ବୃଦ୍ଧମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତେବେ ବନ୍ଧୁଗଣ, ସରକାର ଦେଇଥିବା ସୂଚନା ଅନୁଯାୟୀ ମେ 15 ତାରିଖରୁ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ଏଥିରେ ଆଉ ବିଳମ୍ବ ଘଟିବ ନାହିଁ। ଯେହେତୁ ବର୍ତ୍ତମାନ ଚାଲିଛି ଅଫଲାଇନ୍ ଜନଗଣନା, ଏହାକୁ ଦୃଷ୍ଟିରେ ରଖି ସରକାର କହିଛନ୍ତି ଆଉ ମାତ୍ର ମାସେ ସମୟ ଲାଗିବ, ଏହାପରେ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାରଣ ଆଗାମୀ ମାସରେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଭିଡ଼ିଓଟି ଭଲ ଲାଗିଥିଲେ କିମ୍ବା ହେଲ୍ପଫୁଲ୍ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।